ଘୋଷଣା ହେଲା ମେଟ୍ରିକ ପରୀକ୍ଷା ତାରିଖ। କେଉଁ ତାରିଖରୁ ଆରମ୍ଭ ହୋଇ କେଉଁ ତାରିଖରେ ଶେଷ ହେବ, ଏମିତିକି ମେଟ୍ରିକ ପରୀକ୍ଷା କେଉଁ ସମୟରେ ଆରମ୍ଭ ହେବ, ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା କେଉଁ ଦିନ ରହିଛି କେଉଁ ବିଷୟ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଫେବୃଆରୀ 19ରୁ ମେଟ୍ରିକ ପରୀକ୍ଷା ଆରମ୍ଭ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ସକାଳ 9ଟାରୁ 11:30 ଯାଏ ପରୀକ୍ଷା ଚାଲିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। ତେବେ ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ମେଟ୍ରିକ ପରୀକ୍ଷା ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଫେବୃଆରୀ 19 ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। 21ରେ ଇଂରାଜୀ, 23 ତାରିଖରେ ସଂସ୍କୃତ ବା ହିନ୍ଦୀ, 25 ତାରିଖରେ ବିଜ୍ଞାନ ପରୀକ୍ଷା, 27 ତାରିଖରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ରହିଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ସୂଚନା ଜାରି କରାଗଲା, ଯାହାକି 2026 ଏକ୍ଜାମ ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପରୀକ୍ଷା ସୂଚୀ ମଧ୍ୟ ପ୍ରକାଶ ପାଇସାରିଛି। ତେବେ ଆପଣ ବି ଦେଖିବା ପାଇଁ ଚାହୁଁଥିଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ଏବେ ଏବେ ସରକାରଙ୍କ ତରଫରୁ ଆସିଗଲା ବଡ଼ ଘୋଷଣା ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ। ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ଶେଷ ହେବ ମାର୍ଚ୍ଚ 2 ତାରିଖରେ।